ନମସ୍କାର, ନ୍ୟୁଜ୍ ଏସ୍ଏନ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 1999ର ମହାବାତ୍ୟାକୁ ପୁରିଲା 22 ବର୍ଷ। ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ଦିନ। ଏବେ ବି ମନରୁ ଲିଭିନି କାଳ ରାତିର କରାଳ ରୂପ। ଆଜି ବି ପୁଣି ବଢ଼ିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 110 ମୁହାଁ ପେଟ୍ରୋଲ, ଡିଜେଲ ଦର 106 ବେଲଗାମ। ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଲୋକ। ବଦଳିଛି ଫେସବୁକ୍ର ନାଁ। ନୂଆ ନାଁ ହୋଇଛି ମେଟା। ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ନେଟୱାର୍କ କମ୍ପାନୀ ମେଟା ନାଁରେ ହେବ ପରିଚିତ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। କୋଭିଡ ନେଲା ଆଉ ତିନି ଜଣଙ୍କ ଜୀବନ। ସେପଟେ ଦେଶରେ ବାହାରିଲେ 14,000ରୁ ଅଧିକ କରୋନା ପଜିଟିଭ, 805 ମୃତ। ଏବଂ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ କୋହଲା ପାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।